ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଟୋବର ମାସ 26 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଦୀପାବଳି ପରେ ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ତେବେ ଦୀପାବଳି ସରିଲା ପରେ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ି 47,010 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ି 51,290 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,010 ଟଙ୍କା ଏବଂ 51,290 ଟଙ୍କା। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 47,010 ଟଙ୍କା ଏବଂ 51,290 ଟଙ୍କା ଏବଂ ନୂଆଦିଲ୍ଲୀରେ ଏହି ଦର 47,160 ଟଙ୍କା ଓ 51,450 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ଏବଂ ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀରେ ଏଣିକି ଚାରିଟି ନୂଆ ବିଷୟ ପାଠ୍ୟକ୍ରମ। ବିଷୟଗୁଡ଼ିକ ହେଲା ପୁସ୍ତକ ସମୀକ୍ଷା, ପ୍ରୋଜେକ୍ଟ ୱାର୍କ, କୋ କରିକୁଲାର ଆକ୍ଟିଭିଟି ଓ ଇନଫର୍ମେସନ୍ ଟେକ୍ନୋଲୋଜି। କୋ କରିକୁଲାର ଆକ୍ଟିଭିଟିରେ ମୋଟ ସାତଟି ଆକ୍ଟିଭିଟି ରହିବ। ସେଥିମଧ୍ୟରୁ ପ୍ରମୁଖ ହେଲା ଗେମ୍ସ, ସ୍ପୋର୍ଟସ, ଦୌଡ଼କୁଦ, ଯୋଗ ଇତ୍ୟାଦି। ଏହି ବିଷୟଗୁଡ଼ିକର ବର୍ଷକୁ ଚାରିଟି ପରୀକ୍ଷା ହେବ। ପ୍ରତି ବିଷୟରେ ମୋଟ ମାର୍କ 25 ରହିବ। ପ୍ରଥମ ତିନୋଟି ପରୀକ୍ଷା 5 ମାର୍କ ବିଶିଷ୍ଟ ଏବଂ ଶେଷ ପରୀକ୍ଷା 10 ମାର୍କର ହେବ। ମୋଟ ଚାରିଟି ବିଷୟର ଯେଉଁ 100 ମାର୍କର ପରୀକ୍ଷା ହେବ, ସେଥିରୁ ଛାତ୍ରଛାତ୍ରୀ 80 ମାର୍କରୁ ଅଧିକ ରଖିଲେ ଏ ଗ୍ରେଡ୍, 60ରୁ 80% ବି ଗ୍ରେଡ୍, 40ରୁ 60% ସି ଗ୍ରେଡ୍ ଓ 40 ତଳକୁ ଡି ଗ୍ରେଡ୍ ପାଇବେ। ତେବେ ଏହି ମାର୍କ ବା ଗ୍ରେଡ୍ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟରେ ଦିଆଯିବ। ପ୍ରମୁଖ ବିଷୟଗୁଡ଼ିକର ପରୀକ୍ଷାରେ ପରୀକ୍ଷାର୍ଥୀ ଯେଉଁ ନମ୍ବର ରଖିଥିବେ, ସେଥିରେ ଏହି ମାର୍କ ମିଶିବ ନାହିଁ। ତେଣୁ ପରୀକ୍ଷା ଫଳ ନିର୍ଦ୍ଧାରଣରେ ଏହି ମାର୍କ ଯୋଡ଼ାଯିବ ନାହିଁ। ପରବର୍ତ୍ତୀ ଖବର, ଭାରତକୁ କେହି ନଜର ପକାଇଲେ ତିନି ସେନା ମୁହଁତୋଡ଼ ଜବାବ ଦେବେ, ମୋଦି କହିଛନ୍ତି। ଦୀପାବଳି ପାଳିବାକୁ ଜମ୍ମୁ ଓ କାଶ୍ମୀରର ସୀମାନ୍ତ କାର୍ଗିଲ ଯାଇ ଯବାନଙ୍କ ମନୋବଳ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ। 24 ଘଣ୍ଟିଆ ସୀମା ଜଗୁଥିବା ଯବାନଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି, ଦେଶ ସବୁବେଳେ ସୁରକ୍ଷିତ, ଯେତେବେଳେ ଏହାର ସୀମା ସୁରକ୍ଷିତ ଥାଏ। ଭାରତର ସୀମାକୁ କେହି ନଜର ପକାଇଲେ ଦେଶର ତିନି ବାହିନୀ ସେମାନଙ୍କୁ ମୁହଁତୋଡ଼ ଜବାବ ଦେବେ ବୋଲି କହିଛନ୍ତି ମୋଦି। ପଡ଼ୋଶୀ ଦେଶର ନାଁ ନ ନେଇ ମୋଦି କହିଛନ୍ତି, ଭାରତ କେବେ ଯୁଦ୍ଧ ଚାହେଁନା, କିନ୍ତୁ ଶାନ୍ତି ପାଇଁ ସାମର୍ଥ୍ୟ ନିହାତି ଲୋଡ଼ା। ଏଥିପାଇଁ ଦେଶର ତିନିଟି ସେନାକୁ ଆଗାମୀ ଦିନରେ ମିଳିବାକୁ ଯାଉଛି 400 ପ୍ରକାର ସ୍ୱଦେଶୀ ଆଧୁନିକ ଅସ୍ତ୍ରଶସ୍ତ୍ର। ପୂର୍ବରୁ ଏଥିପାଇଁ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡୁଥିଲା, କିନ୍ତୁ ଏବେ ଭାରତ ଆମଦାନୀ ବନ୍ଦ କରି ଏ କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ଯାଉଛି, ଯାହା ଦେଶର ସୁରକ୍ଷା ବାହିନୀ ପ୍ରତି ଏକ ବଡ଼ ଉପଲବ୍ଧି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କେତେ ରହିଛି ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 8 ପଇସା କମି 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 8 ପଇସା କମି 94 ଟଙ୍କା 68 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ 92 ଟଙ୍କା 76 ପଇସା। ଚେନ୍ନାଇରେ ପେଟ୍ରୋଲ 102 ଟଙ୍କା 63 ପଇସା ଓ ଡିଜେଲ 94 ଟଙ୍କା 24 ପଇସା ରହିଛି। ପରବର୍ତ୍ତୀ ଖବର, ଖାତାକୁ ଆସୁନି କାଳିଆ ଟଙ୍କା, ଉଠାଉଛି କିଏ? ଆଦିବାସୀଙ୍କ ସରଳତା ଓ ନିରୀହତାର ସୁଯୋଗ ନେଇ ଠକେଇ। ଏମାନେ ସମସ୍ତେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାର ହିତାଧିକାରୀ। ଏମାନଙ୍କ ଆକାଉଣ୍ଟକୁ ସରକାର ଟଙ୍କା ବି ପଠାଉଛନ୍ତି। ହେଲେ 30ରୁ ଉର୍ଦ୍ଧ୍ୱ ଚାଷୀ 3 ବର୍ଷ ହେଲା ଟଙ୍କାଟିଏ ପାଇନାହାନ୍ତି। ଏନେଇ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଏକୋରି ପଞ୍ଚାୟତର ସଂଖ୍ୟାଧିକ ଚାଷୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 2019 ମସିହା ଯାଏଁ ଚାଷୀ ଏସ୍ବି ଆକାଉଣ୍ଟରେ କାଳିଆ ଅର୍ଥ ପାଉଥିଲେ। ଏବେ 3 ବର୍ଷ ହେବ ସେମାନଙ୍କ ଅଜାଣତରେ ଅନ୍ୟ କେହି ଏକ ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟଙ୍କା ଉଠାଇବା ଅଭିଯୋଗ ହୋଇଛି।